ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଗତ 4-5 ଦିନ ପୂର୍ବେ ଜଣେ ଭାଇ ରାହୁଲ ଗାନ୍ଧୀଙ୍କୁ ବାଘ କହିଥିଲେ ଏବଂ ମୁଁ ସେଇ କଥା ଉପରେ ଗୋଟିଏ ଭିଡ଼ିଓ ବନେଇଥିଲି। ଏବଂ ସେଇ ଭିଡ଼ିଓରେ ଏମିତି ଅନେକ ଭାଇମାନେ ଅଛନ୍ତି ଯେଉଁମାନେ କି ଭଲ କମେଣ୍ଟ ଦେଇଛନ୍ତି। ଯେଉଁ ଭାଇ ଭଉଣୀମାନେ ଭଲ କମେଣ୍ଟ ଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ଭାଇ ଭଉଣୀମାନେ ଖରାପ କମେଣ୍ଟ ଦେଇଛନ୍ତି, ସେଇମାନଙ୍କୁ ଆଜିର ଏଇ ଭିଡ଼ିଓରେ ରିପ୍ଲାଏ ଦେଉଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ତେବେ ପ୍ରଥମ କମେଣ୍ଟଟିକୁ ପଢ଼ି ନେବା। ପ୍ରଥମ କମେଣ୍ଟଟିକୁ ଲେଖିଛନ୍ତି ମଞ୍ଜିତ HPP। Manjit ତ ମୁଁ ନାଁ ବୋଲି ଜାଣିଛି, କିନ୍ତୁ HPP ମାନେ କ'ଣ? କ'ଣ ହିପ? କମେଣ୍ଟଟିକୁ ଲେଖିଛନ୍ତି, ବାଘର ଅର୍ଥ ଜାଣିନୁ, କହୁଛୁ କାହିଁକି? ରାହୁଲ ଗାନ୍ଧୀ କାହାକୁ ଡରେନି କି କାହାକୁ ଖାତିର କରେନି। ସେଇ ଭାଇଙ୍କୁ ମୁଁ ଏଇଠି କହି ରଖୁଛି ଯେ ବାଘର ଅର୍ଥ ବୋଧହୁଏ ଆପଣଙ୍କ ଭାଷାରେ ମଣିଷ, କିନ୍ତୁ ଆମ ଭାଷାରେ ବାଘର ଅର୍ଥ ହେଉଛି ଗୋଟିଏ ପଶୁ। ବାକି ରହିଲା ରାହୁଲ ଗାନ୍ଧୀ କାହାକୁ ଡରେନି କି କାହାକୁ ଖାତିର କରେନି, ହଁ, ସେଇଥିପାଇଁ ତ ଲୋକମାନେ କେହି ତାକୁ ପସନ୍ଦ କରୁନାହାନ୍ତି। ଆପଣମାନେ ତ ଜାଣିଥିବେ, ପଶୁମାନଙ୍କର କୌଣସି ସମ୍ପର୍କ ନଥାଏ ବା କୌଣସି ସମ୍ପର୍କର ମୂଲ୍ୟ ନଥାଏ। ତେଣୁକରି ସମସ୍ତ ମା ଭଉଣୀଙ୍କୁ ବା ସମସ୍ତ ଲୋକମାନଙ୍କୁ ଗୋଟିଏ ଆଖିରେ ଦେଖିଥାନ୍ତି। ତେଣୁ ତାଙ୍କ ଆଖିରେ ସମସ୍ତେ ସମାନ। ଚାଲନ୍ତୁ ତେବେ ଦ୍ୱିତୀୟ କମେଣ୍ଟଟିକୁ ପଢ଼ି ନେବା। ଦ୍ୱିତୀୟ କମେଣ୍ଟଟିକୁ ଲେଖିଛନ୍ତି ରବୀନ୍ଦ୍ରନାଥ ଜେନା। କମେଣ୍ଟରେ ଲେଖିଛନ୍ତି, ତମ ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକ ସଂଖ୍ୟା କମି କମି ଆସୁଛନ୍ତି, ଏଇ ବାଘଟାକୁ ସେଇଠି ଛାଡ଼ିଲେ କେମିତି ହୁଅନ୍ତା? ହଁ ଆଜ୍ଞା, ଭଲ କମେଣ୍ଟଟିଏ ଲେଖିଛନ୍ତି। ଆମ ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, କାରଣ ଆମ ଶିମିଳିପାଳରେ ବା ଆମ ଅଭୟାରଣ୍ୟରେ ବାଘ ନାହାନ୍ତି। ତେଣୁ ଯଦି ପାରୁଛନ୍ତି, ଏଇ ବାଘଟାକୁ ଛାଡ଼ି ଦେଇକି ଯାଆନ୍ତୁ। ତାପରେ ଆଉ ଗୋଟିଏ କମେଣ୍ଟ ପଢ଼ି ନେବା। କମେଣ୍ଟଟିକୁ ଲେଖିଛନ୍ତି ଇଷ୍ଟୁ ଶବର। କମେଣ୍ଟରେ ଲେଖିଛନ୍ତି, ମ୍ୟାଡ଼ାମ୍, ବିଜେପି ପାର୍ଟିରୁ ଆପଣଙ୍କୁ କେତେ ଟଙ୍କା ମିଳୁଛି? ଆପଣଙ୍କୁ ଅନୁମାନ ହେଉଛି ମୋତେ କିଏ ପଇସା ଦେଉଛି? ଆପଣଙ୍କୁ ଲାଗୁଛି ମୋତେ କିଏ ପଇସା ଦେଉଛି? ବିଜେପି ମୋତେ କ'ଣ ପାଇଁ ଟଙ୍କା ଦେବ ବା ମୁଁ କ'ଣ ବିଜେପି ପାର୍ଟିର କାମ କରୁଛି? ଏଇ କମେଣ୍ଟଟିକୁ ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣମାନେ କ'ଣ ଦେଖିକି ମୋତେ କହୁଛନ୍ତି ଯେ ନା ବିଜେପି ପାର୍ଟିରୁ ଆପଣଙ୍କୁ କେତେ ଟଙ୍କା ମିଳୁଛି। କେଉଁ ହିସାବରେ ଏଇ କଥାଟିକୁ କହିଲେ? ଯାହା ହଉ, କଥା କହିବାର ବି ଗୋଟେ ସୀମା ଥାଏ। ଏସବୁ ଫାଲତୁ କଥା ସବୁ କହୁଛନ୍ତି, ଏଇ କଥାର କିଛି ସତ୍ୟତା ନାହିଁ। ଚାଲନ୍ତୁ ତେବେ ବର୍ତ୍ତମାନ ଚତୁର୍ଥ କମେଣ୍ଟଟିକୁ ପଢ଼ି ନେବା। ଲେଖିଛନ୍ତି ଗୋବିନ୍ଦ କୁମାର। ଲେଖିଛନ୍ତି କ'ଣ ନା, ତୁ ଜୟନ୍ତୀ ରାହୁଲ ଗାନ୍ଧୀର ଚପଲ ହେବାକୁ ଯୋଗ୍ୟ ନାହିଁ, ତାଙ୍କୁ କ'ଣ ରୋଷ୍ଟ କରୁଛୁ? ମୁଁ ଏଇ ଭାଇକୁ କହି ରଖୁଛି, ଆଚ୍ଛା, ରାହୁଲ ଗାନ୍ଧୀଙ୍କ ଚପଲଟା କ'ଣ ଭଗବାନଙ୍କ କଠଉ ସହିତ ସମାନ କି? ଏଇ ରାହୁଲ ଗାନ୍ଧୀଙ୍କ ଚପଲକୁ କିଏ ପୂଜା କରୁଛି କି? ଆପଣ ଯେମିତି କଥା ଗୁଡ଼ା କହୁଛନ୍ତି, ସତରେ ଯେମିତି ରାହୁଲ ଗାନ୍ଧୀଙ୍କ ଚପଲକୁ ବା ଚପଲରେ ହୀରା ସୁନା ଖଞ୍ଜା ଯାଇଛି, ରାହୁଲ ଗାନ୍ଧୀଙ୍କ ଚପଲକୁ କିଏ ଯେମିତି ମୁଣ୍ଡରେ ବହି ବୁଲୁଛନ୍ତି। ମୋତେ ଲାଗୁଛି ରାହୁଲ ଗାନ୍ଧୀଙ୍କ ଚପଲ ତଳେ ଯେଉଁ ପାଦଧୂଳି ଲାଗେନି, ତାକୁ ମଧ୍ୟ ଆପଣମାନେ ସମସ୍ତେ ଡେଉଁରିଆ କରିକି ପିନ୍ଧୁଥିବେ। ମୋତେ ଲାଗୁଛି ରାହୁଲ ଗାନ୍ଧୀଙ୍କୁ ଚପଲକୁ ଆପଣମାନେ ପୂଜା କରୁଥିବେ। ଆଉ ହଁ, ଆଉ ଗୋଟିଏ କଥା, ଆପଣ ଯେଉଁ କହିଲେ ମୁଁ ରୋଷ୍ଟ କରୁଛି, ଆପଣଙ୍କୁ ଲାଗୁଛି ମୁଁ ରୋଷ୍ଟ କରୁଛି? ଆପଣମାନେ କହିଲେ ବାଘ, ସେଇଥିପାଇଁ ମୁଁ ତାର ଉତ୍ତର ରଖିଲି, ବାଘ ମାନେ କ'ଣ ପଶୁ ତ? ମୁଁ ଏତିକି କହିଲି, ରୋଷ୍ଟ ଆଉ କେଉଁଠି କଲି? ଚାଲନ୍ତୁ ତେବେ ବର୍ତ୍ତମାନ 5 ନମ୍ବର କମେଣ୍ଟଟିକୁ ପଢ଼ିବା। କମେଣ୍ଟଟିକୁ ଲେଖିଛନ୍ତି ନିବେଦିତା ପ୍ରଧାନ। ଭଉଣୀ, ତମେ ବୋଧେ ଆଫ୍ରିକାରୁ ଆସିଛ ନା କ'ଣ? ସେଇଥିପାଇଁ ରାହୁଲ ଗାନ୍ଧୀ କିଏ, ତାଙ୍କ ପୂର୍ବପୁରୁଷମାନେ କେଉଁମାନେ, ସେଇ କଥା ତମେ ଜାଣିନାହଁ। କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛ? ଭାରତର ଇତିହାସକୁ ଟିକିଏ ଭଲରେ ପଢ଼ିବ ହେଲା। ଏଇଠି ମୁଁ ଭଉଣୀ ଜଣକୁ କହି ରଖୁଛି, ମୁଁ ଆଫ୍ରିକାରୁ ନୁହେଁ, ବରଂ ଆମାଜନ ଜଙ୍ଗଲରୁ ତୀର୍ଥଯାତ୍ରାରେ ବାହାରିଥିଲି, କିନ୍ତୁ ମୁଁ ନିଜେ ଜାଣିନି ବର୍ତ୍ତମାନ ମୁଁ କେଉଁଠି। ଆଉ ପାଠପଢ଼ା କଥା, ମୁଁ ଟୋଟାଲି ପାଠ ପଢ଼ିନି, ମୁଁ ମୂର୍ଖ କହିଲେ ଚଳେ। ମୁଁ ବର୍ତ୍ତମାନ ଯାହା ସବୁ କହୁଛି, ଶୁଣିକି କହୁଛି। ବାକି ରହିଲା ଇତିହାସ କଥା। ଯେଉଁଟା ଅତୀତରେ ଥିଲା ସେଇଟାକୁ ଇତିହାସ କହୁଛ ତ? ଯେଉଁଟା ଆଗରୁ ଥିଲା ସେଇଟାକୁ ଇତିହାସ କହୁଛ ତ? ଯଦି ରାହୁଲ ଗାନ୍ଧୀଙ୍କ ପୂର୍ବପୁରୁଷ ଏତେ ଭଲ ଥିଲେ, ତେବେ ଗୁଳି ଖାଇକି କାହିଁକି ମଲେ? ତାପରେ ଦେଖିବା 6 ନମ୍ବର କମେଣ୍ଟଟି। 6 ନମ୍ବର କମେଣ୍ଟଟିକୁ ଲେଖିଛନ୍ତି ବିଶ୍ୱନାଥ ଜାନି। ବିଶ୍ୱନାଥ ଜାନି କମେଣ୍ଟଟିକୁ ଲେଖିଛନ୍ତି, ଘରେ ଖାଇବାକୁ ମିଳୁନି ବୋଲି ତ ପଇସା ଆଶାରେ ଭିଡ଼ିଓ କରୁଛୁ, ତ ମୁହଁକୁ କେବେ ଦର୍ପଣରେ ଦେଖିଛୁ? ଜୟ କଂଗ୍ରେସ। ହଁ ଆଜ୍ଞା, ଘରେ ଖାଇବାକୁ ନଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ମୁଁ କାହା ଦୁଆରେ ଥାଳି ଧରି ଠିଆ ହେଇନି, କାହା ଦକ୍ଷିଣାରେ ମୁଁ ଚଳୁନି। ବାକି ରହିଲା ତୋ ମୁହଁକୁ କେବେ ଦର୍ପଣରେ ଦେଖିଛୁ? ନାଇଁ, ମୁଁ କେବେ ଦର୍ପଣ ବ୍ୟବହାର କରେନି। ମୁଁ ସବୁବେଳେ ମୋ ଚେହେରାକୁ ଦେଖିବା ପାଇଁ ଚହଲା ପାଣି ବ୍ୟବହାର କରେ। କ'ଣ ଦର୍ପଣରେ ଦେଖିଲେ ମୁହଁଟା କ'ଣ ଆଉ ଟିକେ ଭଲ ସୁନ୍ଦର ଦେଖାଯାଏ କି? ନିଜର ଚେହେରା ଦେଖିବା ପାଇଁ କ'ଣ ଦର୍ପଣ ନିହାତି ଆବଶ୍ୟକ କି? ଆଚ୍ଛା, ଭିଡ଼ିଓରେ ଯାହା ଦେଖିଲ କମେଣ୍ଟରେ ସେଇଆ ଲେଖିଲ, କିନ୍ତୁ ଶେଷରେ ଯେଉଁ ଜୟ କଂଗ୍ରେସଟା ଲେଖିଛ, ଏଇ ଜୟ କଂଗ୍ରେସ ଏଇଟା ଆପଣଙ୍କର କେଉଁ ଇଷ୍ଟ ଦେବାଦେବୀଙ୍କର ନାମ ନା ଆଉ କ'ଣ? ଅନେକ ଲୋକ ଲେଖନ୍ତି ଜୟ ଜଗନ୍ନାଥ, ନହେଲେ ଜୟ ଶ୍ରୀରାମ, ଆଉ ଆପଣ ଲେଖିଛନ୍ତି ଜୟ କଂଗ୍ରେସ। ଏଇଟା ମୁଁ ପ୍ରଥମ ଥର ଶୁଣୁଛି ଯେ ଜୟ କଂଗ୍ରେସ। ଆଚ୍ଛା, ଏଇ ଜୟ କଂଗ୍ରେସଟା କିଏ? ତାପରେ ଆଗକୁ ଦେଖିବା। ଏଇ 7 ନମ୍ବର କମେଣ୍ଟଟିକୁ ଲେଖିଛନ୍ତି ସପୋର୍ଟ ପିଣ୍ଟୁ। ଲେଖିଛନ୍ତି, "Rahul Gandhi is wild fire. Rahul Gandhi is wild fire." ମୁଁ ଏଇ ଭାଇକୁ କହି ରଖୁଛି, ମୁଁ ତ ଟୋଟାଲି ଇଂଲିଶ ଫିଙ୍ଗଲିଶ କିଛି ଜାଣିନି, ଖାଲି ସବୁ ଇଂଲିଶରେ କମେଣ୍ଟ ସବୁ ଲେଖୁଛନ୍ତି, ଯେଉଁଟାକି ମୁଁ ଜମା ଉଚ୍ଚାରଣ ବି କରିପାରୁନି, ବୁଝିପାରୁନି। ୱାଇଲ୍ଡ ଫାୟାର ଲେଖିଛନ୍ତି। ଯଦି ୱାଇଲ୍ଡ ଆନିମଲ୍ ଲେଖିଥାନ୍ତେ, ତାହେଲେ ମୁଁ ଠିକ୍ ବୁଝିପାରିଥାନ୍ତି। ତାପରେ 8 ନମ୍ବର କମେଣ୍ଟଟିକୁ ଲେଖିଛନ୍ତି ଜଗବନ୍ଧୁ ଛୁଟୁ। କମେଣ୍ଟଟିକୁ ଲେଖିଛନ୍ତି, ଜୟନ୍ତୀ ନାନୀ, ପଇସାରେ କାହା ମୁଣ୍ଡ ଅଛି ଉତ୍ତର ଦବ, ନହେଲେ ଭାଷା। ମାନେ ଉତ୍ତର ଯଦି ଦେଇପାରିବିନି, ତାହେଲେ ମୋତେ ଭାଷା ଲଗେଇକି ସୋଦିବେ। ପଇସାରେ ବା ନୋଟ୍ରେ ମୋତେ ତ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ଦେଖାଯାଉଛି, କିନ୍ତୁ ଆପଣଙ୍କୁ କ'ଣ ରାହୁଲ ଗାନ୍ଧୀଙ୍କ ମୁଣ୍ଡ ଦେଖାଯାଉଛି କି? ଗାନ୍ଧୀ ତ ଗାନ୍ଧୀ, ଯେଉଁ ଗାନ୍ଧୀ ହେଲେ ବି ରାହୁଲ ଗାନ୍ଧୀ। ଚାଲନ୍ତୁ ତେବେ 9 ନମ୍ବର କମେଣ୍ଟଟିକୁ ପଢ଼ିଦେବା। କମେଣ୍ଟଟିକୁ ଲେଖିଛନ୍ତି ଶଙ୍ଖ ଟୁଡୁ। ଲେଖିଛନ୍ତି, ଆପଣ ଜଣେ ବିଜେପି ନେତ୍ରୀ ହିସାବରେ କହୁଛନ୍ତି। ଆପଣ ଜଣେ ବିଜେପି ନେତ୍ରୀ ହିସାବରେ କହୁଛନ୍ତି। କ'ଣ ମୋ ଦେହରେ ବିଜେପି ଷ୍ଟାମ୍ପ ମରା ହେଇଛି କି? କ'ଣ ଦେଖିକି ଆପଣ କହୁଛନ୍ତି ଯେ ନା, ମୁଁ ବିଜେପି ନେତ୍ରୀ ହିସାବରେ କହୁଛି? କ'ଣ ବିଜେପି ଲୋଗୋ ବହି ବୁଲୁଛି କି? ପ୍ରଥମ କଥା ହେଉଛି, ମୁଁ କେଉଁ ଦଳର ନୁହେଁ, ମୁଁ କାହାର ଲୋଗୋ ବହି ବୁଲୁନି କି ମୁଁ ବହିବାକୁ ବି ମୋତେ ପସନ୍ଦ ହୁଏନି। ମୁଁ କୌଣସି ବିଜେପି ନେତ୍ରୀ ଫେତ୍ରୀ କିଛି ନାହିଁ, ମୁଁ ଜଣେ ସାଧାରଣ ଜନତା। ତାପରେ 10 ନମ୍ବର କମେଣ୍ଟଟିକୁ ଲେଖିଛନ୍ତି ହରିଶଙ୍କର ଅଫିସିଆଲ ଆକାଉଣ୍ଟ। କମେଣ୍ଟଟିକୁ ଲେଖିଛନ୍ତି, ଆଚ୍ଛା ସିଷ୍ଟର, ତମେ କିଏ? ତୁମକୁ ଦେଖିଲେ ଲାଗୁଛି ତମେ ଗୋଟିଏ ଜଙ୍ଗଲରୁ ଆସିଛ। ହଁ ଭାଇ, ଯଦି ଜଙ୍ଗଲରୁ ଆସିଥିବ, ତାହେଲେ ଭଉଣୀ ମଧ୍ୟ ନିହାତି ଜଙ୍ଗଲରୁ ହିଁ ଆସିଥିବ ନା? ଗୋଟିଏ ପଟେ ସିଷ୍ଟର ବି କହୁଛ, ଆଉ ଗୋଟିଏ ପଟେ ପଚାରୁଛ ତମେ କିଏ? ଆଉ ଗୋଟିଏ କଥା, ଥରେ ଭଉଣୀ ହିସାବରେ ସ୍ୱୀକାର କରିସାରିବା ପରେ ପଚାରୁଛ କ'ଣ ନା ତମେ କିଏ? ଏଇଟା ନିହାତି ଗୋଟିଏ ଲଜ୍ଜାଜନକ ବିଷୟ ବା ଲଜ୍ଜାଜନକ କଥା। ଗୋଟେ ପଟେ ଭଉଣୀ ବି କହୁଛ, ଆଉ ଗୋଟେ ପଟେ ପଚାରୁଛ ତମେ କିଏ? ଆଉ ଜଣେ ଭାଇ କମେଣ୍ଟଟିକୁ ଲେଖିଛନ୍ତି। ଭାଇ ଜଣଙ୍କ ନାଁ ହେଉଛି ରାଜେଶ ରାଉତରାୟ। ରାଜେଶ ରାଉତରାୟ ଲେଖିଛନ୍ତି, ପପୁ ଖାନ ବାଘ ନୁହେଁ ଘୁଷୁରୀ। ପପୁ ଖାନ ବାଘ ନୁହେଁ ଘୁଷୁରୀ। କଂଗ୍ରେସ ବାଲା ମାଇଣ୍ଡ କରିବେନି। ହଁ ଭାଇ, ଆପଣ ଠିକ୍ କହିଛନ୍ତି, ରାହୁଲ ଗାନ୍ଧୀ ବାଘ ନୁହେଁ, ରାହୁଲ ଗାନ୍ଧୀ ହେଉଛନ୍ତି ଜଣେ ଘୁଷୁରୀ। ମୁଁ ଜାଣିଛି କଂଗ୍ରେସ ବାଲା ମାଇଣ୍ଡ କରିବେନି। କାହିଁକି ଜାଣିଛନ୍ତି? କଂଗ୍ରେସ ବାଲା ଯେତିକି ସମସ୍ତେ ସୁନା ପିଲା, ତେଣୁକରି ଜମା ମାଇଣ୍ଡ କରିବେନି। ଆଉ ଜଣେ ଭାଇ ଲେଖିଛନ୍ତି, ସେ ଭାଇ ଜଣଙ୍କ ନାଁ ହେଉଛି ନୀଳମଣି ସେଠୀ। ଜୟନ୍ତୀ ମ୍ୟାଡ଼ାମ, କଂଗ୍ରେସ ବିଜେଡ଼ି ବିରୁଦ୍ଧରେ ତ ବହୁତ କହି ଜାଣିଛୁ, ସରକାର ସୁଭଦ୍ରା ଭତ୍ତା, ଧାନମଣ୍ଡି ଏ ବିଷୟରେ ତମକୁ ଦିଶୁନି? ସବୁ ଦେଖାଯାଉଛି। ସବୁ ତ ସରକାର ଧୀରେ ଧୀରେ କରୁଛନ୍ତି। କ'ଣ ବିଜେଡ଼ି ସରକାର ଗୋଟିଏ ରାତିରେ ଯାଦୁ ଦେଖେଇଥିଲେ କି? ତେଣୁ ବିଜେପି ସରକାରଙ୍କ ଶାସନ ମଧ୍ୟ 5-10 ବର୍ଷ ଯାଉ, ତାପରେ ସେଇଟା ମଧ୍ୟ କହିବା। ଛାନିଆ ହେଉଛନ୍ତି କ'ଣ ପାଇଁ? ଆଉ ଜଣେ ଭାଇ ଲେଖିଛନ୍ତି, ସେଇ ଭାଇ ଜଣଙ୍କ ନାଁ ହେଉଛି ବିକ୍ରମ ମଲ୍ଲିକ। କମେଣ୍ଟରେ ଲେଖିଛନ୍ତି, ଜୟନ୍ତୀ ଦିଦି, ତମେ ଭୁଲି ଯାଅନି ଗୃହମନ୍ତ୍ରୀ କ'ଣ କହିଲେ, ଆମ୍ବେଦକର ନା ଏକ ଫ୍ୟାସନ୍, ତମେ କୁହ। ହଁ, ଗୃହମନ୍ତ୍ରୀଙ୍କ ମୁହଁରୁ ହୁଏତ ସ୍ଲିପ୍ କରିଯାଇଥିବ ବା ସ୍ଲିପ୍ ହେଇଯାଇଥିବ, କିନ୍ତୁ ଆପଣ ତ ଲେଖାଟାକୁ ଠିକ୍ସେ ଲେଖିପାରିଲେନି। ଆମ୍ବେଦକର ବଦଳରେ ଆମ୍ବେଦକର ଲେଖିଛନ୍ତି, ଯେଉଁଟାକି ସୁଧାରି ଦିଆଯାଇପାରିବ, କିନ୍ତୁ ନାଇଁ, ଲେଖିଛନ୍ତି କ'ଣ ନା ଆମ୍ବେଦକର। ସେମାନେ ତ କହିଲେ। ଆଉ ହଁ, ଆମେ ସମସ୍ତେ ଜାଣିଛେ ଏମିତି ଥରେ ଥରେ କହୁ କହୁ ଭୁଲ ହେଇଯାଏ। ତାପରେ ଆଉ ଜଣେ ଭାଇ କଂଗ୍ରେସ ସାହୁ କମେଣ୍ଟଟିକୁ ଲେଖିଛନ୍ତି, ଦେଖେ ରାହୁଲ ଗାନ୍ଧୀ ନେକ୍ସଟ PM, ତୁଛାଟାରେ କ'ଣ ପାଇଁ କାଉଁ କାଉଁ ହେଉଛୁ? ହଉ ହଉ, ଦିନରେ ସ୍ୱପ୍ନ ଦେଖୁଛ ଯଦି ଦେଖ, ମନା ନାହିଁ। ଯଦି ସ୍ୱପ୍ନଟା ସତ ହେଇଗଲା, ତେବେ ଆମେ ମଧ୍ୟ ଅଛୁ, ନିହାତି ସପୋର୍ଟ କରିବୁ ବା ନିହାତି ସମର୍ଥନ କରିବୁ। ଆଉ ଗୋଟିଏ କମେଣ୍ଟ ଅଛି, ଲେଖିଛନ୍ତି ରାଜଲକ୍ଷ୍ମୀ ପଣ୍ଡା, ତୋ କଥା କେହି ଶୁଣୁନାହାନ୍ତି। ଆଚ୍ଛା, ଯଦି ମୋ କଥା କେହି ଶୁଣୁନାହାନ୍ତି, ତେବେ ଏଇ ଯେଉଁ କମେଣ୍ଟ ଗୁଡ଼ା ଲେଖା ହେଇଛି କେଉଁଠୁ ଶୁଣିକି ଲେଖିଛନ୍ତି? ଆଉ ଜଣେ ଭଉଣୀ ମିସ୍ ଝିଲୁ କମେଣ୍ଟରେ ଲେଖିଛନ୍ତି, ଅଧିକ ଗପ କୁହନ୍ତୁନି। କ'ଣ ମୋ କଥା ଗୁଡ଼ିକ ଆପଣଙ୍କୁ ଗପ ଭଳିଆ ଲାଗୁଛି? ଗୋଟେ କାମ କରନ୍ତୁ, ପ୍ରତ୍ୟେକ ଦିନ ମୋ କଥାକୁ ଲେଖି ରଖନ୍ତୁ, ଆପେ ଆପେ ଗୋଟେ ଗାଳ୍ପିକ ହେଇଯିବେ, ଗପର ଲେଖିକା ହେଇଯିବେ। ଇଏ ଥିଲା ସେଦିନର ବା ସେହି ଭିଡ଼ିଓର କମେଣ୍ଟ। ଯାହା ବି ହେଉ, ଭଲ ହେଉ ବା ଖରାପ ହେଉ, କମେଣ୍ଟଟିଏ ଲେଖି ମୋ ପାଇଁ ସମୟ ଦେଇଛନ୍ତି, ତେଣୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।